ଆପଣ ଜାଣିଥିବେ, ଯାହା ଆନ୍ଦୋଳନ ଚାଲିଥିଲା ତାକୁ ଆମ ଟ୍ରାନ୍ସପୋର୍ଟ କମିଶନର ଆଲୋଚନା କରି ଆଜି ସେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ପେଟ୍ରୋଲ ଡିଜେଲ ସେ ଠିକ୍ ଟାଇମ୍ରେ କେମିତି ପାଇବେ, ସେଇଟା ଆଲୋଚନା କରାଯାଇଛି। ଆଜି ସବୁଠୁ ବଡ଼ ଖୁସିର କଥା, ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଲାଗି। ସିଏ ସବୁବେଳେ ଚାହିଁଛନ୍ତି ଯେ ପ୍ରତ୍ୟେକ ଲୋକମାନଙ୍କୁ କିଭଳି ଭାବରେ ପ୍ରତ୍ୟେକ ସୁବିଧା ପହଞ୍ଚି ପାରିବ, ପ୍ରତ୍ୟେକ ଉନ୍ନତିମୂଳକ କାମ ହେଇପାରିବ। ଆଜି ସବୁଠୁ ବଡ଼ ଜିନିଷ ଯେନ୍ ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରି ଆସୁଥିଲେ, ଆଜି ସେମାନଙ୍କର ସେଇ ଡେଥ୍ କେସ୍ ସେମାନଙ୍କୁ ଅନୁକମ୍ପମୂଳକ ସାହାଯ୍ୟ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏକତା ମନୋଭାବ ହିଁ ସବୁବେଳେ ସରକାରକୁ ସମର୍ଥନ ଦେଇ ଆସିଛି। ତେଣୁ ମୁଁ ଆଶା ରଖୁଛି ଯେ ଆମର ଯେତେବେଳେ ତାଙ୍କର କଲ୍ୟାଣ ବୋର୍ଡ଼ ଗଠନ କରାଗଲା, ସେ ସମୟରେ ମଧ୍ୟ ପ୍ରଥମ ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଆମେ ସେମାନଙ୍କର ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ଅଛି, ଯେଉଁ ପରିବାର ଡେଥ୍ କରିଛି, ନର୍ମାଲ ଡେଥ୍ ହେଉ, ଆକ୍ସିଡେଣ୍ଟାଲ ଡେଥ୍ ହେଉ, ସେ ତା ଲାଗି ଆଲୋଚନା କରାଯାଇଥିଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ ଦେବି ଯେ ସାଧାରଣ ଲୋକମାନେ କେଉଁଭଳି ଭାବରେ ହଇରାଣ ନ ହେବେ। ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ଗାଡ଼ି ଚଲେଇବେ ଆଉ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ। ତେଣୁ ଆଜି ସରକାର ତାଙ୍କର ଲାଗି ସବୁବେଳେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ କାମ କରୁଛୁ। ଆମ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଟ୍ରାନ୍ସପୋର୍ଟ କମିଶନର ହୁଅନ୍ତୁ, ସବୁବେଳେ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା ହେଇ ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ ସମାଧାନ କରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରାରମ୍ଭିକ ପର୍ଯ୍ୟାୟରେ ତିନି ଜଣଙ୍କୁ ଦିଆଗଲା, ଆଉ ଅଲଗା ଯେଉଁମାନେ କେତେ ଜଣ ଅଛନ୍ତି, କେତେ ଜଣଙ୍କର?
ସେମାନେ ଆମକୁ ତଥ୍ୟ ଦେଇନାହାନ୍ତି। ଆମେ ଯେତେବେଳେ ଆମର ବୋର୍ଡ ବସିବ, ଆଜି ତିନି ଜଣଙ୍କୁ ଦିଆଯାଇଛି, ସେମାନେ ତଥ୍ୟ ଦିଅନ୍ତୁ, ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ।
ବିମାନ ଉଡ଼ିବ, ଏନେ ମଧ୍ୟ ଗୋଟେ ପ୍ରସ୍ତୁତି ହେଉଛି ବିଭାଗ ପକ୍ଷରୁ ଗୋଟେ ବଡ଼।
ଆପଣ ଜାଣିଥିବେ ଯେ ଓଡ଼ିଶାର କୋଣ ଅନୁକୋଣକୁ କେଉଁଭଳି ଭାବରେ ସଂଯୋଗୀକରଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଆଜି ଧନ୍ୟବାଦ ଦେଉଛି, ଆଜି ଯେଉଁଭଳି ଭାବରେ ମାଲକାନଗିରିରେ ଟ୍ରାଏଲ୍ ରନ୍ ହେଇଛି, ଆପଣ ଦେଖିଥିବେ ଗଲା କାଲି, ଆଉ ଆସନ୍ତା କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ଭିଜିଟ୍ର ପ୍ରୋଗ୍ରାମ୍ ଅଛି। ତେଣୁ ବହୁତ ଜଲ୍ଦି ଆମର ଏୟାରପୋର୍ଟ କମ୍ପ୍ଲିଟ୍ ହେଉଛି ଏବଂ ମାଲକାନଗିରିକୁ ଓଡ଼ିଶାର ପ୍ରତ୍ୟେକ ଭୁବନେଶ୍ୱର ସାଙ୍ଗେ ସଂଯୋଗ କରିବାର ଲକ୍ଷ୍ୟ ଆଜି ପୂରଣ ହେଇଛି। ତେଣୁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିଥିବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ପାଇଁ ମୁଁ କୃତଜ୍ଞତା ଜଣାଉଛି।